ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ବଡ଼ ସଫଳତା। 7 ଜଣ ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗିରଫ। ନଗଦ 3,68,000 ଟଙ୍କା ସହ ଦୁଇଟି କାର୍, ଏକାଧିକ ସିମ୍ ଓ ମାରଣାସ୍ତ୍ର ଜବତ ହୋଇଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଗତ ଅଗଷ୍ଟ 25 ତାରିଖରେ ଏହି ଲୁଟେରାମାନେ ନେଉଳପୁରଠାରୁ ଏସ୍ବିଆଇ ଏଟିଏମ୍ ମେସିନ୍କୁ ତାଡ଼ି ନେଇଥିଲେ। ଧର୍ମଶାଳା ପୋଲିସର ଏକ ଦଳ ମୟୂରଭଞ୍ଜ ପୋଲିସ ସହାୟତାରେ ଲୁଟେରାମାନଙ୍କୁ ଗିରଫ କରିବାରେ ସଫଳ ହେବା ସହ ଆଜି ସୁକିନ୍ଦା ଅଶୋକଝର ଅଞ୍ଚଳର ଏକ ମାଙ୍କଡ଼ା ପଥର ଖାଦାନରୁ ଲୁଟ୍ ମେସିନ୍କୁ ଯାଜପୁର ରୋଡ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରିଛି। ଆଜି ସୁକିନ୍ଦା ଅଶୋକଝର ଅଞ୍ଚଳର ଏକ ମାଙ୍କଡ଼ା ପଥର ଖାଦାନରୁ ଲୁଟ୍ ମେସିନ୍କୁ ଯାଜପୁର ରୋଡ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରିଛି ବୋଲି ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି।
ବାଇଟ୍ ସେତିକି ଅଛି, ବାକି ଆପଣଙ୍କର କ୍ଲାରିଫିକେସନ୍ ଅଛି ଯେତେ।
ନାଇଁ ସାର୍, ଟିକେ ଆଉ ଟିକେ କ୍ଲାରିଟି ହେଲା, ଟିକେ ବୁମଟା ତଳକୁ।
ସାର୍, ଓଡ଼ିଶା ଭିତରୁ ଧରା
ଆବେ ମୋ ବୁମଟା ଟେକୁନ ଉପରକୁ।
କିନ୍ତୁ ସେମାନେ ୟା ମଝିରେ ଓଡ଼ିଶା ବାହାର ଝାଡ଼ଖଣ୍ଡ ବି ଯାଇଥିଲେ।
ନାଇଁ ସାର୍, କ'ଣ ଟେକ୍ନିକ୍ ଆପ୍ଲାଏ କରି ପୋଲିସ ପହଞ୍ଚିଲା ଅପରାଧୀଙ୍କ ପାଖରେ?
ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କ୍ରିମିନାଲ ଇଣ୍ଟେଲିଜେନ୍ସ ଯେଉଁ ଆମର ସୋର୍ସର ନେଟୱାର୍କ, ସେଟା ୟୁଜ୍ କରିଲୁ। ସିସିଟିଭିର ଯେଉଁ କ୍ୟାମେରାର ଫୁଟେଜ୍। 24 ଅଗଷ୍ଟ ନାଇଟ୍ରେ ଧର୍ମଶାଳା ଥାନା ନେଉଳପୁର ଏରିଆ ପାଖରୁ ଗୋଟେ ଏସ୍ବିଆଇ ଏଟିଏମ୍ରୁ କ୍ୟାସ୍ ଚୋରି ହେଇଥିଲା। ଗତକାଲି ଆମେ ସେ କେସ୍ର ଡିଟେକ୍ସନ୍ ଆଉ ଆକ୍ୟୁଜ୍ଡ ଧରିବାରେ ସକ୍ଷମ ହେଇଛୁ। ଏଠି ଗୋଟିଏ ଇଣ୍ଟରଷ୍ଟେଟ୍ ଏଟିଏମ୍ ଥିଫ୍ର ଗ୍ୟାଙ୍ଗ ଇନଭଲ୍ଭ ଅଛି। ବର୍ତ୍ତମାନ ସେ ଗ୍ୟାଙ୍ଗ ମେମ୍ବର 6 ଜଣ ଆରେଷ୍ଟେଡ଼ ଅଛନ୍ତି। ସେଠାରେ 5 ଜଣ ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ଯାଜପୁର ଜିଲ୍ଲା ଦାନଗଦି ପାଖରେ ତା ଘର ଅଛି। ସେ ତାଙ୍କ ପାଖଠୁ ଆମେ ସେମାନେ ଯେଉଁ ଏଟିଏମ୍କୁ ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିଥିଲେ, ଏଟିଏମ୍କୁ ନେଇଯିବା ପାଇଁ ଯେଉଁ ଭେହିକଲ୍ ୟୁଜ୍ କରିଥିଲେ, ଚୋରା ଗାଡ଼ି ଗୋଟେ ସେମାନେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲେ, ସେ ଗାଡ଼ି ଆଉ 3.68 lakhs cash ଯେଉଁଟା ସେମାନେ ଚୋରି କରିଥିଲେ, ସେତିକି ଆମେ ସିଜର୍ କରିଛୁ। ସେମାନେ 20 ତାରିଖ ଓଡ଼ିଶାକୁ ଆସିଥିଲେ ଆଉ 22 ତାରିଖ ସେମାନେ କିଛି ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ନେଇଥିଲେ ଖୋର୍ଦ୍ଧାରୁ। ତାପରେ ସେମାନେ ଏଠି ଆସିକି ବିଭିନ୍ନ ଜାଗାରେ ବୁଲାବୁଲି କରିଛନ୍ତି ଆଉ କିଛି ଏଟିଏମ୍ ତାଙ୍କର ସୁଟେବଲ୍ ଜାଗା ସେମାନେ ଖୋଜିଛନ୍ତି କ୍ରାଇମ୍ କରିବା ପାଇଁ। ଗତ 3 ଦିନ ହେଲା ଆମେ କ୍ରାଇମ୍ ପରେ ଗୋଟେ ଜଏଣ୍ଟ ଅପରେସନ୍ ୱିଥ୍ ମୟୂରଭଞ୍ଜ ପୋଲିସ ଚଲାଇଛୁ ଆକ୍ୟୁଜ୍ଡମାନଙ୍କୁ ପାଇବା ପାଇଁ। ଆଉ ସେମାନେ ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଅନ୍ୟ କ୍ରାଇମ୍ ବି ପ୍ଲାନିଂ କରୁଥିଲେ। ଯାଜପୁର ଆଉ ମୟୂରଭଞ୍ଜ ପୋଲିସର ମିଳିତ ଉଦ୍ୟମରେ ତାଙ୍କର ଏକ୍ଜାକ୍ଟ ଡିଟେଲ୍ସ ଆଉ ଲୋକେସନ୍ ଆମେ ପାଇଲୁ ଆଉ ଗତକାଲି ଆମେ ରେଡ଼୍ କରିକି ତାଙ୍କୁ ଧରିଲୁ ଆଉ ଯେତିକି ଜିନିଷ ସିଜ୍ ହେଇଛି ସେଟା ଧରିଛୁ। ଆଜି ଆମେ ସେମାନଙ୍କୁ ଫରୱାର୍ଡ଼ କରୁଛୁ। ତାଙ୍କ ସାଙ୍ଗରେ ଯେ ଦୋକାନୀ ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ତାଙ୍କୁ ଦେଇଥିଲେ ଆଉ ଇଏ କ୍ରାଇମ୍ରେ ସାହାଯ୍ୟ କରିଥିଲେ, ସେ ଲୋକଙ୍କୁ ମଧ୍ୟ ଆମେ ତା ବିରୁଦ୍ଧରେ ମଧ୍ୟ ଲିଗାଲ୍ ଆକ୍ସନ୍ ନେଉଛୁ।
ପୋଲିସ କ'ଣ ଟେକ୍ନିକାଲ ସାର୍, ଆଉ ଟିକେ।
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।